ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶନିଙ୍କର ସାଢ଼େ ସତୀର କୁପ୍ରଭାବକୁ ଦୂର କରିବା ପାଇଁ, ଶନିଙ୍କର ପୀଡ଼ାକୁ ଦୂର କରିବା ପାଇଁ କ'ଣ ପ୍ରତିକାର ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା କିଛି ବିଶେଷ ପ୍ରତିକାର, ଶନିଙ୍କର ସାଢ଼େ ସତୀରେ କିଛି ବିଶେଷ ପ୍ରତିକାର, ଯେଉଁ ପ୍ରତିକାର କରିବା ଦ୍ୱାରା ଶନିଙ୍କର ଯେଉଁ ସାଢ଼େ ସତୀର ପ୍ରଭାବ ଆମ ଉପରେ ରହିବ ତାହା କମ୍ ହେଇଯିବ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଚ୍ୟାନେଲ ଯେତେବେଳେ ଯେକୌଣସି ଟପିକ୍ ଅପଲୋଡ଼ ହେବ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। କହିଛି ପୂର୍ବ ଭିଡ଼ିଓରେ ବି, ସୁଖ ବାଣ୍ଟିଲେ ସୁଖ ବଢ଼େ, ଦୁଃଖ ବାଣ୍ଟିଲେ ଦୁଃଖ ଦୂର ହେଇଯାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଯଦି ଶନି ଆପଣଙ୍କୁ ଶାରୀରିକ ପୀଡ଼ା ଦେଉଥାନ୍ତି, ଶନିଙ୍କର ସାଢ଼େସତି ସମୟରେ ଆପଣ ଯଦି ଶାରୀରିକ ପୀଡ଼ା ଭୋଗ କରୁଥାନ୍ତି, ତାହେଲେ କ'ଣ ରହିଛି ୟାର ଶାସ୍ତ୍ରୀୟ ଉପାୟ? ଶନିଙ୍କର ସାଢ଼େସତିର ପୀଡ଼ାକୁ ଦୂର କରିବା ପାଇଁ, ଶନି ସାଢ଼େସତିରେ ଶାରୀରିକ ପୀଡ଼ାକୁ ଦୂର କରିବା ପାଇଁ ଶନିଙ୍କର ପୀଡ଼ା ହର ସ୍ତୋତ୍ର ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଫିଜିକାଲ ଫିଟନେସରେ ଯେଉଁ ପ୍ରୋବ୍ଲେମ୍ ଆସୁଛି ତାହା ଦୂର ହେଇଯିବ। ମନ୍ତ୍ରଟିକୁ ନୋଟ୍ କରନ୍ତୁ। ସୂର୍ଯ୍ୟପୁତ୍ର ଦୀର୍ଘଦେହ ବିଶାଲାକ୍ଷ ଶିବପ୍ରିୟ ମନ୍ଦଚାର ପ୍ରସନ୍ନାତ୍ମା ପୀଡ଼ାଂ ହରଂ ତୁମେ ଶନି। ମନ୍ତ୍ରକୁ ନୋଟ୍ କରନ୍ତୁ। ପ୍ରତ୍ୟେକ ଶନିବାର ରୁଦ୍ରାକ୍ଷ ମାଳାରେ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଫିଜିକାଲ ଫିଟନେସରେ ପ୍ରୋବ୍ଲେମ୍ ଆସୁଛି ଶନିଙ୍କ ଯୋଗୁଁ ତାହା ଦୂର ହେଇଯିବ। ମନ୍ତ୍ରଟି ଆଉ ଥରେ କହୁଛି, ଚେକ୍ କରିନିଅନ୍ତୁ। ସୂର୍ଯ୍ୟପୁତ୍ର ଦୀର୍ଘଦେହା ବିଶାଳାକ୍ଷ ଶିବପ୍ରିୟା ମନ୍ଦଚାର ପ୍ରସନ୍ନାତ୍ମା ପୀଡ଼ାଂ ହର ତୁମେ ଶନି। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଶନିବାର ଦିନ ଜପ କରନ୍ତୁ। ଦ୍ୱିତୀୟ ପ୍ରତିକାର, ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ ତଥା ଧର୍ମକାରକ ଗ୍ରହ ମଧ୍ୟ ଶନି। ଶନି ମହାଗ୍ରହଙ୍କ ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଯାହାକୁ ଆପଣ ଅନୁଲୋମ ବିଲୋମ କହୁଛନ୍ତି। ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଆଣନ୍ତୁ, ସତରେ ରୁହନ୍ତୁ, ମିଛ କୁହନ୍ତୁନି, ମଦ୍ୟ ମାଂସ ଠାରୁ ଦୂରେଇ ଯାଆନ୍ତୁ। ଦେଖିବେ ଶନିଙ୍କର ପୀଡ଼ା ଆପଣଙ୍କ ଉପରେ କେବେ ବି ରହିବନି। ପ୍ରତ୍ୟେକ ଦିନ ପ୍ରାଣାୟାମ କରନ୍ତୁ, ରୁଚକ ପୂରକ କୁମ୍ଭକ ପ୍ରାଣାୟାମ, ଯେଉଁ ପ୍ରାଣାୟାମକୁ ଆମେ ନିଶ୍ୱାସକୁ ଆମ ଭିତରକୁ ନେଉଛେ, ଭିତରେ ଷ୍ଟୋର କରୁଛେ, ପୁଣି ତାକୁ ଛାଡ଼ୁଛେ, ତାକୁ ପ୍ରାଣାୟାମ କହନ୍ତି। ଆପଣ ଦୈନିକ କରନ୍ତୁ, ତା ସହିତ ଯୋଗ କରନ୍ତୁ, ଆଧ୍ୟାତ୍ମିକ ଚିନ୍ତାଧାରା ମନ ଭିତରେ ରଖନ୍ତୁ। ଶନି ନ୍ୟାୟକାରକ ଗ୍ରହ, ଶନି ଧାର୍ମିକ ଗ୍ରହ। ଯଦି ଆପଣ ନ୍ୟାୟରେ ଥିବେ, ସତ୍ପଥରେ ଥିବେ, ମନ ଭିତରେ କୁଚିନ୍ତାଧାରା ଆଣିବେନି, କାହାର ଅନିଷ୍ଟ କରିବେନି, ମଦ୍ୟ ମାଂସ ଠାରୁ ଯଦି ଦୂରେଇ ରୁହନ୍ତି, ତାହେଲେ ଶନିଙ୍କର ସାଢ଼େସତି ଆପଣଙ୍କର କିଛି ବି କରିପାରିବ ନାହିଁ। ତୃତୀୟ ପ୍ରତିକାର, ଶନିଙ୍କର ସାଢ଼େସତିର କୁପ୍ରଭାବକୁ ଦୂର କରିବା ପାଇଁ ଶାସ୍ତ୍ରରେ ସ୍ନାନର ମଧ୍ୟ ବ୍ୟବସ୍ଥା ରହିଛି। ଆମେ ଯେଉଁ ସ୍ନାନ କରୁଛେ ବା ଗାଧଉଛେ, ଏମିତି କିଛି ଦ୍ରବ୍ୟ ଅଛି ଯେଉଁ ଦ୍ରବ୍ୟକୁ ଆମେ ସ୍ନାନ ଜଳରେ ପକାଇ ସ୍ନାନ କଲେ ଶନିଙ୍କର ପୀଡ଼ା ନିଶ୍ଚିତ ଭାବରେ କମ୍ ରହିବ। ତ କେମିତି ଆପଣ ସ୍ନାନ କରିବେ, କ'ଣ ଆପଣ ସ୍ନାନ ଜଳରେ ପକାଇବେ, ମନେ ରଖନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଯେଉଁ ପାଣି କୁଣ୍ଡରେ ଗାଧେଇବେ, ଗାଧେଇବାର 10-15 ମିନିଟ୍ ପୂର୍ବରୁ କିଛି କଳା ରାଶି, ସୁରମା, ସୌଫ, ଲାଜକୁଳି ଲତା, ଲୋଧ, ମୁଥା ଏଇସବୁକୁ ଆପଣ ସ୍ନାନ ଜଳରେ ପକାଇ ଦିଅନ୍ତୁ। ଗାଧେଇବାର 15 ମିନିଟ୍ ପୂର୍ବରୁ ସେ ପାଣିରେ ଆପଣ ଗାଧାନ୍ତୁ। ମିନିମମ୍ ଆପଣ 19 ଶନିବାର କରନ୍ତୁ, ନତୁବା 51 ଶନିବାର କରନ୍ତୁ। ଦେଖିବେ ଶନିଙ୍କର ଯେଉଁ ପୀଡ଼ା ଆପଣ ଭୋଗ କରୁଛନ୍ତି, ଶାରୀରିକ ସମସ୍ୟା, ଶନିଙ୍କ ପାଇଁ ଯେଉଁ ଶାରୀରିକ ସମସ୍ୟା ଆପଣ ଭୋଗ କରୁଛନ୍ତି ତାହା ଦୂର ହେଇଯିବ। ସୁବର୍ଣ୍ଣ ସିଦ୍ଧାନ୍ତ ଗ୍ରନ୍ଥ ସୁନ୍ଦର ପ୍ରତିକାରଟେ କୁହନ୍ତି ଶନିଙ୍କ ପାଇଁ।
ଯଦି ଆପଣଙ୍କର ତୃତୀୟ ଶନି ଖରାପରେ ଥାନ୍ତି, ଆପଣଙ୍କ ରାଶିରୁ ଯଦି କାଉଣ୍ଟ କରିବା, ଆପଣଙ୍କ ରାଶିରୁ କାଉଣ୍ଟ କଲେ ଶନି ଯଦି ତୃତୀୟସ୍ଥ ବା ଆପଣଙ୍କର ଜନ୍ମଜାତକରେ ଯଦି ଶନି ତୃତୀୟ ସ୍ଥାନରେ ଖରାପ ବା ପୋଜିସନରେ ଥାନ୍ତି, ତାହେଲେ ଦୈନିକ ସ୍ନାନ ପୂର୍ବରୁ ଏକ ଷ୍ଟିଲ୍ ପାତ୍ରରେ ସୋରିଷ ତେଲ ଭରି ଦିଅନ୍ତୁ, ନିଜର ମୁଖ ଦର୍ଶନ କରି ଆପଣ ଗାଧେଇବାକୁ ଯାଆନ୍ତୁ। ଏଟା ରେଗୁଲାର କରନ୍ତୁ, ଦୈନିକ କରନ୍ତୁ, ଦେଖିବେ ଶନିଙ୍କର ଯେଉଁ ପ୍ରଭାବ, ଖରାପ ପ୍ରଭାବ ଆପଣଙ୍କ ଉପରେ ରହୁଛି, ତାହା ଦୂର ହେଇଯିବ। ଯଦି ଆପଣଙ୍କ ଜାତକରେ ବା ଆପଣଙ୍କର ଗୋଚରରେ ଶନି ଷଷ୍ଠରେ ଥାଇ, ସିକ୍ସ ହାଉସରେ ଥାଇ ଆପଣଙ୍କୁ ଶାରୀରିକ ପୀଡ଼ା ଦେଉଥାନ୍ତି, ତାହେଲେ ଏକ ଧଳା ବଟଲରେ ରେଡ୍ କଲରର ଏକ ଜରି ଗୁଡ଼େଇ ଦିଅନ୍ତୁ ଏବଂ ସେଥିରେ କିଛି ପାଣି ଭରି ଦିଅନ୍ତୁ। ସେ ପାଣିରେ କିଛି ଗଙ୍ଗା ଜଳ ଆପଣ ରଖନ୍ତୁ ବା ଗଙ୍ଗା ଜଳ ମିଶ୍ରିତ ପାଣି ଏକ ହ୍ୱାଇଟ୍ କଲର୍ ବଟଲରେ ପୂରେଇ ଦିଅନ୍ତୁ। ହ୍ୱାଇଟ୍ କଲର୍ ବଟଲ ଉପରେ ରେଡ୍ କଲର୍ର ଗୋଟେ ଜରି କୋଟିଂ ଆପଣ ମାରିଦିଅନ୍ତୁ। ତାକୁ 7 ଦିନ ଆପଣ ଖରାରେ ରଖନ୍ତୁ, ସୂର୍ଯ୍ୟଙ୍କର କିରଣରେ ତାକୁ ରଖନ୍ତୁ। 7 ଡେଜ୍ ପରେ ସେ ପାଣିକୁ ଆପଣ ଦୈନିକ 1 ଚାମଚ ସବୁଦିନ ଆପଣ ସେବନ କରନ୍ତୁ। ବେଶୀ ନାହିଁ, ଗୋଟେ ଟି ସ୍ପୁନ୍, ଗୋଟେ ଚାମଚ ପାଣି ଆପଣ ସେବନ କରନ୍ତୁ, ପିଅନ୍ତୁ। ଦେଖିବେ ଆପଣଙ୍କ ଶରୀରରେ ଯେମିତିଆ ପ୍ରୋବ୍ଲେମ୍ ଥାଉ, ଶନିଙ୍କ ରିଲେଟେଡ଼ର ପ୍ରୋବ୍ଲେମ୍, ଆପଣଙ୍କର ଅଣ୍ଟା ପେନ୍, ଖଞ୍ଜା ଯନ୍ତ୍ରଣା ହେଉଛି, ପେଟର ଯନ୍ତ୍ରଣା ଆସୁଛି, ଯେକୌଣସି ଆପଣଙ୍କର ଶାରୀରିକ ପୀଡ଼ା ରହୁଛି ଶନିଙ୍କ ପାଇଁ, ଦୂର ହେଇଯିବ। ଯଦି ଆପଣଙ୍କର ସପ୍ତମ ଶନି ଖରାପରେ ଥାଇ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରୁଥାନ୍ତି, ଆପଣଙ୍କର ଜନ୍ମଜାତକରେ ହେଉ ବା ଆପଣଙ୍କର ଗୋଚରରେ ଶନି ସପ୍ତମରେ ରହୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନକୁ ବିଗାଡ଼ୁଛନ୍ତି ବା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହେଉଥାଏ ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମନୋମାଳିନ୍ୟ ଲାଗୁଥାଏ, ଶନିଙ୍କ ପାଇଁ ସୁନ୍ଦର ପ୍ରତିକାରଟି ଅଛି। ତାହା ହେଉଛି ପ୍ରତ୍ୟେକ ଶନିବାର ଦିନ ମଇଁଷିକୁ କିଛି ଚଣା ଖାଇବାକୁ ଦିଅନ୍ତୁ। 21ଟା ଶନିବାର କରନ୍ତୁ ନା, ଦେଖିବେ ତାପରେ ଚମତ୍କାରିତା। ଆପଣ ହଜବେଣ୍ଡ ୱାଇଫଙ୍କ ଭିତରେ ଯେଉଁ ସମସ୍ୟା ଆସୁଛି, ଯେଉଁ କିଟପିଟ ରହୁଛି, ଯେଉଁ ଭୁଲ ବୁଝାମଣା ରହୁଛି, ଦୂର ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଶନି ସାଢ଼େ ସାତିର କିଛି ରିମେଡି। ଶନିଙ୍କର ପ୍ରଭାବକୁ, ଶନିଙ୍କର ଖରାପ ପ୍ରଭାବକୁ କେମିତି ଆମେ ଦୂର କରିପାରିବା, ଶନିଙ୍କୁ ଆମେ କେମିତି ସନ୍ତୁଷ୍ଟ କରିପାରିବା, ଶନି ମହାଗ୍ରହଙ୍କ ଦ୍ୱାରା ଯଦି ଆମେ କିଛି ଶାରୀରିକ ପୀଡ଼ା ଭୋଗ କରୁଥାଉ, ତାହେଲେ ତା ଦେହରୁ କେମିତି ଆମକୁ ମୁକ୍ତି ପାଇପାରିବା। ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ସୁଖ ବାଣ୍ଟିଲେ ସୁଖ ବଢ଼େ, ଦୁଃଖ ବାଣ୍ଟିଲେ ଦୁଃଖ ଦୂର ହେଇଯାଏ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।